ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅନୁଜ କୁମାର ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ଏସଟିଏଫ୍ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଅଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଅନୁଜ, ବର୍ତ୍ତମାନ ସମୟରେ ଏସଟିଏଫ୍ କାର୍ଯ୍ୟାଳୟରେ ବୁଖାରୀକୁ ହାଜର କରାଯାଇଛି, ଅନେକ ଗୁଡ଼ିଏ ପ୍ରଶ୍ନର ସମ୍ମୁଖୀନ ହେବ ବୁଖାରୀ। କିନ୍ତୁ ଏହାର ଭିତରେ ଯେଉଁ ପତ୍ନୀଙ୍କ କଥା କୁହାଯାଉଛି, ସାଇନାସ ପ୍ରତିକ୍ରିୟା ରଖୁଛନ୍ତି କି ଯାହା କହିଥିଲେ ଏକ ମ୍ୟାଟ୍ରିମୋନି ସାଇଟ୍ରେ ତାଙ୍କର ଦେଖା ହୋଇଥିଲା ଏବଂ ଡିଭୋର୍ସ ନେଇଥିଲେ, ବର୍ତ୍ତମାନ ସମୟରେ ଝିଅକୁ ରଖିଲେ ଆମେ ବାହା ହବୁ, ଏଭଳି କିଛି ସର୍ତ୍ତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବିବାହ ମଧ୍ୟ ହୋଇଥିଲା। ବର୍ଷକୁ ଥରେ କିମ୍ବା ଦୁଇଥର ସେ ଆସନ୍ତି, ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ଏସଟିଏଫ୍ ପଚାରିବ ଏବଂ ଜାଣିବା ପାଇଁ ଚେଷ୍ଟା କରିବ। ଅନୁଜ।
ସୌମ୍ୟା, ଏବେ କଥା ଆସୁଛି ବୁଖାରୀ କିଏ? ବୁଖାରୀ जो ବ୍ୟକ୍ତି ଯାଜପୁରରେ ରହୁଥିଲେ, କିଛି ଦିନ ଯାଜପୁରରେ ରହୁଥିଲେ, କିଛି ଦିନ ରାଜ୍ୟ ବାହାରେ ରହୁଥିଲେ, ଇଏ ବୁଖାରୀ ବ୍ୟକ୍ତି ଜଣକ କିଏ? ପ୍ରକୃତ ତାଙ୍କ ନାଁକୁ ନେଇ ଯେଉଁ ଯେଉଁ ଶବ୍ଦ ସାମ୍ନାକୁ ଆସୁଛି, କିଏ କହୁଛି କି ଅନ୍ତର୍ଜାତୀୟ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ରହିଛି, ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ତାଙ୍କ ଯୋଗାଯୋଗ ରହିଛି, ରାଜ୍ୟ ବାହାରେ ମଧ୍ୟ କିଛି ଲୋକଙ୍କ ସହିତ ଯୋଗାଯୋଗ ରହିଛି। ତ ଇଏ ବୁଖାରୀ କିଏ? ବୁଖାରୀ जो ସନ୍ଦିଗ୍ଧ ବ୍ୟକ୍ତିଙ୍କ ଚେହେରା ସାମ୍ନାକୁ ଆସୁଛି, जो ବ୍ୟକ୍ତି ଗତ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଯାଜପୁରରେ ବିବାହ ହେଇଥିଲେ, ସେ ପୂର୍ବରୁ ମଧ୍ୟ 6ଟି ଜାଗାରେ ବାହା ହେଇଥିଲେ, 7ଟି ବିବାହ କରିଥିଲେ ବୁଖାରୀ, ଯାହା ମଧ୍ୟ ଏସଟିଏଫ୍ ସୂଚନା ଦେଇସାରିଛି। ତ ଇଏ 7ଟି ବିବାହ କରିବା ପଛରେ କ'ଣ କାରଣ ଥିଲା? ଓଡ଼ିଶା ଆସିବା ପଛରେ କ'ଣ କାରଣ ଥିଲା? କାଶ୍ମୀର ଯିବା ପଛରେ କ'ଣ କାରଣ ଥିଲା? ପଞ୍ଜାବ ଯିବା ପଛରେ କ'ଣ କାରଣ ଥିଲା? ଏଇ ସବୁର ତନ୍ନ ତନ୍ନ ତଦନ୍ତ କରୁଛି ସେଣ୍ଟ୍ରାଲ ଆଇବି। ଏବେ କିଛି ସମୟ ପୂର୍ବରୁ ଏସଟିଏଫ୍ କାର୍ଯ୍ୟାଳୟକୁ ଯାଇଛି ବୁଖାରୀ, ଏସଟିଏଫ୍ ର ଟିମ୍ ତାକୁ ନେଇଛନ୍ତି ଆଉ ସେଣ୍ଟ୍ରାଲ ଆଇବି ଟିମ୍ ମଧ୍ୟ ଏବେ ଜେରା ଆରମ୍ଭ କରୁଛନ୍ତି। ଜେରାରେ ସବୁ କଥା ସାମ୍ନାକୁ ଆସିବ, ସେ ମୋବାଇଲର ଚାଟ୍ କଥା ସାମ୍ନାକୁ ଆସିବ, ସୋସିଆଲ ମିଡିଆରେ ଚାଟ୍ କଥା ସାମ୍ନା ଆସିବ। ଯଦି କୌଣସି ଅର୍ଥନୈତିକ କାରବାର ହେଇଥିବ, ଯଦି ଅନ୍ତର୍ଜାତୀୟ କୌଣସି ବ୍ୟାଙ୍କ ସହିତ କାରବାର ହେଇଥିବ, କୌଣସି ଅନ୍ତର୍ଜାତୀୟ ବ୍ୟକ୍ତିଙ୍କ ସହିତ କାରବାର ହେଇଥିବ, ତାହାର ମଧ୍ୟ ଖୋଲତାଡ଼ କରାଯାଉଛି। ପ୍ରକୃତରେ ଯୋଉ ଯୋଉ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଯେମିତି ତାଙ୍କ ପତ୍ନୀ ଯିଏ ଓଡ଼ିଶାର ପତ୍ନୀ ଅଛନ୍ତି ଯାଜପୁର, ସେ କହିଲେ କି ମେଟ୍ରିମୋନିଆଲ ସାଇଟ୍ରୁ ସେ ତାଙ୍କୁ ପାଇଛନ୍ତି। ଯଦି ସେ ବ୍ୟକ୍ତି ସନ୍ଦିଗ୍ଧ ଆତଙ୍କବାଦୀ ବୋଲି କେତେ ଜଣ ଚର୍ଚ୍ଚା କରୁଛନ୍ତି ବା ଆତଙ୍କବାଦୀ ଲିଙ୍କ ଥାଇପାରେ ବୋଲି ମଧ୍ୟ କୁହାଯାଉଛି, ତେବେ ସେ ମେଟ୍ରିମୋନି ସାଇଟ୍ରେ ନିଜର ପରିଚୟ କ'ଣ ଦେଇଥିଲେ? ସେ ଯୋଉ ପରିଚୟ ଦେଇଥିଲେ ସେ ପରିଚୟ ଠିକ୍ ଥିଲା କି? ସେ ପରିଚୟ ସତ ଥିଲା କି? କାରଣ ଗତ କିଛି ବର୍ଷ ଧରିକି ସେ ଯେତେବେଳେ ଓଡ଼ିଶା ରହି ଆସୁଛନ୍ତି, ଓଡ଼ିଶାରେ ରହିବାର ଉଦ୍ଦେଶ୍ୟ କ'ଣ ଥିଲା? ରାଜ୍ୟ ବାହାରକୁ ସେ ଯାଉଥିଲେ, ଓଡ଼ିଶାରେ କେତେ ଦିନ ରହୁଥିଲେ, ଓଡ଼ିଶାରେ ସେ କ'ଣ କରୁଥିଲେ, କେମିତି ଚଳୁଥିଲେ, ରାଜ୍ୟ ବାହାରେ କାହା କାହା ସହିତ ମିଶୁଥିଲେ? ଯୋଉ ସବୁ ହ୍ୱାଟ୍ସଆପ୍ର ଚାଟ୍ ଡିଲିଟ୍ ହେଇଛି ତାଙ୍କ ମୋବାଇଲରୁ, କିଛି ନମ୍ବର ତାଙ୍କର ସୁଇଚ୍ ଅଫ୍ ଅଛି ମଧ୍ୟ ଯାହା ଚର୍ଚ୍ଚା ହେଉଛି, ଯାହା ସୂଚନା ମଧ୍ୟ ମିଳୁଛି, ସେଇ ସବୁ ଚାଟ୍ରେ କ'ଣ ଥିଲା? କ'ଣ ଏମିତି ପରିସ୍ଥିତି ଥିଲା କି ସେ ଚାଟ୍କୁ ଡିଲିଟ୍ କଲେ? କ'ଣ ପାଇଁ ଏମିତି ପରିସ୍ଥିତି ହେଲା କି ସେ ମୋବାଇଲକୁ ସୁଇଚ୍ ଅଫ୍ କରିଛନ୍ତି? ଏସବୁର ଖୋଲତାଡ଼ ହବ, ଧୀରେ ଧୀରେ ସବୁ ସତ ମଧ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ଇଏ ବ୍ୟକ୍ତି ଜଣକ କିଏ, ପ୍ରକୃତରେ ବୁଖାରୀ ଜଣକ କିଏ, ଏସବୁ କଥା କିଛି ସମୟରେ ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ରିମାଣ୍ଡର ସମୟ ଯେଭଳି ରହିଛି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ତଥ୍ୟ ମଧ୍ୟ ଜାଣିବା ପାଇବେ ଯୋଉ ତଦନ୍ତକାରୀ ଟିମ୍ ଏବେ ତଦନ୍ତ କରିବେ, ଜେରା କରିବେ। ସୌମ୍ୟା,
କିଛି ତଥ୍ୟ ୟାର ଭିତରେ ସାମ୍ନାକୁ ଆସିବ ଏବଂ ବିଶେଷ ଭାବରେ ଯେତେବେଳେ ଏକାଧିକ ପତ୍ନୀଙ୍କ କଥା କୁହାଯାଉଛି ଏବଂ କାଶ୍ମୀରରୁ କେଉଁଭଳି ଭାବରେ ଆସିଥିଲେ, ଓଡ଼ିଶାର ଯାଜପୁରକୁ ବାଛିଥିଲେ ଏବଂ ୟାର ଭିତରେ କାହା କାହା ସହିତ ସେ କଣ୍ଟାକ୍ଟରେ ଥିଲେ, ପାକିସ୍ତାନ ଆଇଏସ୍ଆଇ କଥା ମଧ୍ୟ କୁହାଯାଉଛି, ଏ ତମାମ ଦିଗକୁ ନେଇ ତଦନ୍ତ କରାଯିବ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ପଚରାଯିବ। ତେବେ ଆଶା କରାଯାଉଛି କି ବୁଖାରୀ କିଛି ସଠିକ ଉତ୍ତର ରଖିବେ, ଏଭଳି କିଛି ଉତ୍ତର ରଖିବେ ଏସଟିଏଫ୍ ଆଗରେ, ଯାହାକି ଅଧିକ କିଛି ତଦନ୍ତର ଦିଗକୁ ସାହାଯ୍ୟ କରିପାରେ।
ये समय ही स्पष्ट करिବ कि प्रकृତରେ ये ବ୍ୟକ୍ତି ଜଣଙ୍କର ଯୋଉ ଲିଙ୍କ କଥା କୁହାଯାଉଛି, ପାକିସ୍ତାନ ଏଜେଣ୍ଟ କଥା କୁହନ୍ତୁ ବା ରାଜ୍ୟ ବାହାର କୌଣସି ରାଜ୍ୟର ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କଥା କୁହନ୍ତୁ, ସମ୍ପର୍କ ରଖିବା କଥା କୁହନ୍ତୁ, ତା ସମୟ ବା ରିମାଣ୍ଡର ସମୟ ଯେମିତି ବଢ଼ି ବଢ଼ି ଯିବ ବା ତଦନ୍ତର ପ୍ରକ୍ରିୟା ଯେମିତି ବଢ଼ି ବଢ଼ି ଯିବ, ଜେରା ପ୍ରକ୍ରିୟା ବଢ଼ି ବଢ଼ି ଯିବ, ତାପରେ ହିଁ ସବୁ କଥା ସାମ୍ନାକୁ ଆସିବ ବାସ୍ତବରେ କ'ଣ ସତ। ଏସଟିଏଫ୍ ପାଖରେ ଯୋଉ କିଛି ଖବର ମିଳିଛି, ଠକାମିର ଖବର ମିଳିଛି ବା ଅନେକ ଡକୁମେଣ୍ଟ ତାଙ୍କ ପାଖରେ ନକଲି ଡକୁମେଣ୍ଟ ଥିଲା, ତାର ତଥ୍ୟ ମିଳିଛି। ତ ଏସବୁ କାହିଁକି ଥିଲା, ଏସବୁ ପଛରେ କ'ଣ କାରଣ ଥିଲା? କାରଣ ଜଣେ ବ୍ୟକ୍ତି 7 ଥର ବିବାହ କରିବା ଆଉ ବିବାହ ପଛରେ ଭିନ୍ନ ଭିନ୍ନ ରାଜ୍ୟରେ ବିବାହ କରିବା ପଛରେ କିଛି କାରଣ ଥିଲା କି? ତାଙ୍କର ନେଟୱାର୍କ ସେ କିଛି ବଢ଼ଉଥିଲେ କି? ଇଏ ନେଟୱାର୍କ କ'ଣ ଥିଲା? ଆଉ ସିଏ ଯୋଉ ସମୟରେ ଏଜେଣ୍ଟ ସହିତ ବା ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ସହିତ ସେ କଥାବାର୍ତ୍ତା ହଉଥିଲେ, ସୋସିଆଲ ମିଡିଆରେ ହଉ ବା ଫୋନରେ ହଉ, କ'ଣ କଥା ହଉଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କ'ଣ ତାଙ୍କର କିଛି ନୂଆ ପ୍ଲାନ୍ ଥିଲା କି? ଓଡ଼ିଶାରେ ପାଖାପାଖି 18 ବେଳୁ ସେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଥିବା ସମୟରୁ ଓଡ଼ିଶାରେ କିଛି କାମ ସେ କରୁଥିଲେ କି? ଏଇ ସବୁ କଥା ଏବେ ଏକ ଅନ୍ଧାର ଭିତରେ ରହିଛି, ଏବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଯେମିତି ଧୀରେ ଧୀରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ଅନେକ କଥା ସାମ୍ନାକୁ ଆସିବ। ଯେମିତି ଆମେ କହୁଛୁ କି ସାତଟି ବିବାହର କଥା କହୁଛୁ, ସାତଟି ବିବାହରେ ସେ ପ୍ରକୃତରେ ଯେଉଁ ଯେଉଁ ଜାଗାରେ ବିବାହ କରିଥିଲେ, ତା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା ନା ସେ କେବଳ ନିଜର ସୌକ ପାଇଁ ବିବାହ କରୁଥିଲେ? ସେ ଯେଉଁ ଯେଉଁ ବ୍ୟକ୍ତିଙ୍କ ସହିତ ଫୋନରେ କଥା ହେଇଥିଲେ, ତାହା କେବଳ ସାମାନ୍ୟ କଥା ଥିଲା ନା ତା ପଛରେ ମଧ୍ୟ କିଛି ଏକ ବଡ଼ ଷଡ଼ଯନ୍ତ୍ର ଥିଲା, ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସବୁ ଚିତ୍ର ଏବେ ବି ଅସ୍ପଷ୍ଟ ହେଇକି ରହିଛି। ଯେଉଁ କିଛି କିଛି ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିଛି, ସେ ଚିତ୍ର ଭିତରେ କୁହାଯାଉଛି କି ସେ ଠକିଛନ୍ତି। ହୁଏତ କୁହାଯାଉଛି କି ସେ ଯାହାକୁ ବିବାହ କରିଛନ୍ତି ଯାଜପୁରରେ, ତାଙ୍କୁ ମଧ୍ୟ ଠକିଛନ୍ତି, ୟା ମଧ୍ୟ କଥା ଆସୁଛି। ସେ ଅନେକ ଡକୁମେଣ୍ଟ ରଖିଥିଲେ ଯାହା ନକଲି, ତାହା ମଧ୍ୟ କାହାକୁ ଠକିବା ପାଇଁ ଡକୁମେଣ୍ଟ ରଖିଥିଲେ। ତ ବର୍ତ୍ତମାନ ସୁଦ୍ଧା ଅନେକ କଥା ସାମ୍ନାକୁ ଆସିନାହିଁ, ଆହୁରି ସାମ୍ନାକୁ ଆସିବାକୁ ବାକି ଅଛି। କିନ୍ତୁ ଏବେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି, ଜେରା ପ୍ରକ୍ରିୟା ଆରମ୍ଭ ହେଲାଣି, ଆହୁରି କିଛି ନୂଆ ନୂଆ କଥା ସାମ୍ନାକୁ ଆସିବ।
ନିହାତି ଭାବେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଗଲାଣି, ଜେରା ପ୍ରକ୍ରିୟା ଆରମ୍ଭ କରାଗଲାଣି, ଅନେକ ତଥ୍ୟ ସାମ୍ନାକୁ ଆସିବ ଏ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ। ଏବଂ ଏହାର ଭିତରେ ବଡ଼ କଥା କୁହାଯାଉଛି କି ସନ୍ଦିଗ୍ଧ ଇଶାନ ବୁଖାରୀକୁ ନେଇ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଏସଟିଏଫ୍ ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ, ଜେରାର ସମ୍ମୁଖୀନ ହେବ, ସେତେବେଳେ ଆହୁରି ଅନେକ କିଛି ତଥ୍ୟ ଉପରୁ ପରଦା ହଟିବ।